ସନ୍ଧ୍ୟା ପରି ଝିଅର ଯେ ଅବସ୍ଥା ଦିନେ ଏମିତି ହେଇଯିବ, ମୁଁ ସେ କଥା ଭାବିନଥିଲି। ଏତେ ଭଲ ଝିଅଟା, ହେଲେ ତା ସାଙ୍ଗେ କାହିଁକି ଏମିତି ହେଲା?
ଭଗବାନଙ୍କୁ ଜଣା ତାକୁ ସେ କାହିଁକି ଏମିତି କରିଦେଲେ। କେଜାଣି ତାଙ୍କର କ'ଣ ଇଚ୍ଛା, ସିଏ ହିଁ ଜାଣନ୍ତି। ବହୁତ ଭଲ ଝିଅଟା ବୋଲି ବୋଧେ ତାକୁ କାହାର ନଜର ଲାଗିଗଲା।
ହଁ, ତମେ ଠିକ କହିଛ ପ୍ରବୋଧ। ସେଇଥିପାଇଁ ତ ମୁଁ ଆଜି ଜଣେ ଗୁଣିଆଙ୍କୁ ଡକେଇଛି।
ଶୁଭ, ତମେ ବି କ'ଣ ଗୁଣି ଗାରେଡ଼ି ତନ୍ତ୍ରମନ୍ତ୍ରକୁ ବିଶ୍ୱାସ କରୁଛ? ଏତେ ଆଡଭାନ୍ସ, ଏତେ ମଡର୍ଣ୍ଣ ହେଇକି ତମେ?
ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛି ପ୍ରବୋଧ। ଯଦି ତମେ ଭାବୁଥାଅ ଯେ ଏ ଭୂତ ପ୍ରେତ ସବୁ ମିଛ, ତାହେଲେ ସନ୍ଧ୍ୟା ଏମିତି କାହିଁକି ହଉଛି?
କିଛି ଲୋକଙ୍କ ବ୍ରେନ୍ ୱିକ୍ ଥାଏ ଶୁଭ, ସେମାନେ ଏମିତି ବଡ଼ ବଡ଼ କଥା ଏକ୍ସେପ୍ଟ କରିପାରନ୍ତିନି, ଯୋଉଥିପାଇଁ ସେମାନେ ମାନସିକ ଭାରସାମ୍ୟ ହରେଇ ବସନ୍ତି, ଯୋଉଟା ଏବେ ଆମ ସନ୍ଧ୍ୟା ସାଙ୍ଗରେ ହେଇଛି। ତାକୁ ଗୁଣିଆ କି ତାନ୍ତ୍ରିକ ପାଖକୁ ନୁହଁ, ବରଂ ସାଇକେଟିଷ୍ଟ ପାଖକୁ ନେବା ଦରକାର।
ଦେଖ ପ୍ରବୋଧ, ଛୋଟୁ ତ ନେଇଥିଲା ନା ତାକୁ, ହେଲେ ଲାଭ କ'ଣ ହେଲା? ବରଂ ଦିନକୁ ଦିନ ତାର ଅବସ୍ଥା ଆହୁରି ଖରାପ ହେଇଗଲାଣି।
ଠିକ ଅଛି, ପତୁକୁ ଆସିବାକୁ ଦିଅ, ତାପରେ ଯାହା ଡିସାଇଡ୍ କରିବା।
ନା ନା, ମୁଁ ଆଉ ଜଗି ପାରିବିନି। ସିଏ ଫେରିବା ଭିତରେ ଆମର ତ କିଛି ଗୋଟେ ଚେଷ୍ଟା କରିବା ଦରକାର। ଦେଖ ପ୍ରବୋଧ, କାଲି ରାତିରେ ମୁଁ ସନ୍ଧ୍ୟାର ଅବସ୍ଥା ଦେଖି ସାରିଲା ପରେ ମୁଁ ଭାବୁଛି ତାକୁ ଡକ୍ଟର ଟ୍ରିଟମେଣ୍ଟ ନୁହେଁ, ତାକୁ ଅନ୍ୟ କିଛି ଟ୍ରିଟମେଣ୍ଟ ଦରକାର।
ସନ୍ଧ୍ୟା, ତତେ ଭୋକ ଲାଗିବଣି, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି, ଖାଇବୁ? ନେ ଖା।
ଇଏ କ'ଣ?
ତୁ ମୋ ମମକୁ ମାରିଦେଲୁ ନା, ତୋ ପାଇଁ ମୁଁ ତାଙ୍କ ଚିତାର ପାଉଁଶ ଆଣିଛି। ନେ ଖା ଆକୁ, ନେ ଖା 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 ଖା।
ନା ନା ନା, ଯାଅ ଯାଅ ଯାଅ, ମୋ ସାମ୍ନାରୁ ଯାଅ ରାତ୍ରି, ଯାଅ ଯାଅ ମୋ ସାମ୍ନାରୁ ଯାଅ, ମୁଁ ଖାଇବିନି ତାକୁ, ଯାଅ ଯାଅ ମୋ ସାମ୍ନାରୁ ଯାଅ।
ସନ୍ଧ୍ୟା, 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 କ'ଣ ହେଇଛି ତୋର? ଏପଟେ ଦେଖେ।
ମା, ମା, ରାତ୍ରିଙ୍କୁ କୁହନ୍ତୁ ମୁଁ ସେଗୁଡ଼ା ଖାଇବିନି, ମୁଁ ସେଗୁଡ଼ା ଖାଇବିନି। ତାଙ୍କୁ କୁହନ୍ତୁ ସେ ତାକୁ ନେଇକି ଯିବେ। ପ୍ଲିଜ ମା, ପ୍ଲିଜ ତାଙ୍କୁ କୁହନ୍ତୁ।
ଆରେ କ'ଣ ହେଇଛି ସନ୍ଧ୍ୟା, ଖାଇବୁନି କାହିଁକି? କ'ଣ ହେଇଛି?
କେମିତି ଖାଇବି ବାବା? କାହା ଚିତାର ପାଉଁଶକୁ ମୁଁ କେମିତି ଖାଇବି?
ପାଉଁଶ? ପାଉଁଶ କାହିଁ?
ଏଇ ତ, ଏଇ ତ ରାତ୍ରି ଧରିଛନ୍ତି ମାଇଙ୍କ ଚିତାର ପାଉଁଶ। ମୁଁ ତାକୁ ଖାଇବିନି, ମୁଁ ତାକୁ କେମିତି ଖାଇବି?
ଦେଖନ୍ତୁ ନା ମାମା, ତାକୁ ଭୋକ ଲାଗିଥିବ ବୋଲି ତା ପାଇଁ ମୁଁ ଖାଇବା ନେଇକି ଆସିଥିଲି, ହେଲେ ସିଏ କେମିତି ରିଆକ୍ଟ କରୁଛି।
ସନ୍ଧ୍ୟା, ଆରେ ଏ ପ୍ଲେଟରେ ଖାଇବା ଅଛି, ତାକୁ ପାଉଁଶ ବୋଲି କାହିଁକି କହୁଛୁ?
ନାଇଁ ବାବା ନାଇଁ, ଏ ପ୍ଲେଟରେ ମାଇଙ୍କର ଚିତାର ପାଉଁଶ ଥିଲା, ରାତ୍ରି ଧରିଥିଲେ, ମୁଁ ନିଜେ ଦେଖିଛି।
ମାଇ ଗଡ୍, ୟାଙ୍କ ମୁଣ୍ଡ ସତରେ ଖରାପ ହେଇଯାଇଛି। ହଁ ମାମା, ମତେ ବି ଠିକ୍ ସେଇଆ ଲାଗୁଛି। ସତରେ ସେ ପାଗଳ ହେଇଗଲାଣି। ମାମା, ମାମା, ସନ୍ଧ୍ୟାକୁ ଏମିତି ଅବସ୍ଥାରେ ମୁଁ ଜମା ବି ଦେଖିପାରିବିନି। ମାମା, ପ୍ଲିଜ୍ କିଛି କରନ୍ତୁ, କିଛି କରନ୍ତୁ ମାମା।
ମା, ମା, ମୁଁ ମିଛ କହୁନି, ସତ କହୁଛି। ସେ ପ୍ଲେଟରେ ପାଉଁଶ ଥିଲା, ମାଇଙ୍କ ଚିତାର ପାଉଁଶ। ମୁଁ ନିଜେ ଦେଖିଛି ମା।
ରିଲାକ୍ସ ବେଟା, ଚୁପ୍ ହେଇଯା।
ତମେ ଠିକ୍ କହୁଥିଲ ଶୁଭ, ସନ୍ଧ୍ୟାର ଡକ୍ଟର ଟ୍ରିଟମେଣ୍ଟ ନୁହଁ, ତାର ଅନ୍ୟ ଟ୍ରିଟମେଣ୍ଟ ଦରକାର।
ମୁଁ ତ ଭାବିଥିଲି ସକାଳକୁ ଜ୍ୱର କମିଯିବ ବୋଲି, ଜ୍ୱର ତ ବଢ଼ି ବଢ଼ି ଚାଲିଛି। ତମ ଦେହ ଭଲ ନ ହେବା ପର୍ଯ୍ୟନ୍ତ ଆମେ କେମିତି ଯିବା ଅଞ୍ଜଳି?
ସ୍ୱସ୍ତିକ, ମୁଁ ଯିବାକୁ ଚାହୁଁନି। ମୋତେ ଭାରି ଡର ଲାଗୁଛି ସ୍ୱସ୍ତିକ। ହୁଏତ ଏଠୁ ବାହାରକୁ ଗଲେ ପୁଣି ଥରେ ସେ ଲୋକମାନେ ଆମକୁ ଧରି ନେଇଯାଇପାରନ୍ତି।
ତମ ଟ୍ରିଟମେଣ୍ଟ ହେବା ନିହାତି ଦରକାର ଅଞ୍ଜଳି। ଆଟଲିଷ୍ଟ କିଛି ମେଡିସିନ ମିଳିଗଲେ ତମ ଜ୍ୱର କମିଯାଆନ୍ତା। ରୁହ, ମୁଁ ଯାଉଛି, ଦେଖୁଛି ଯଦି କୋଉଠି କିଛି ମେଡିସିନ ମିଳିଯାଏ।
କେମିତି ଆଣିବ? ତମ ପାଖରେ ତ ପଇସା ବି ନଥିବ।
ଟିକେ ରୁହ। ବାପାରେ, ମୋ ପାଖରେ ଏଇ ଅଳ୍ପ କିଛି ପଇସା ଅଛି, ନିଅ, ଔଷଧ ନେଇ ଆସିବ।
ନା ଥାଉ, ଆପଣ ମୋତେ ଯେତିକି ସାହାଯ୍ୟ କଲେଣି ସେ ଋଣ ମୁଁ କେବେ ବି ଶୁଝିପାରିବିନି। ମୁଁ ଆଉ ଋଣୀ ହେବାକୁ ଚାହୁଁନି। ଆପଣ ବହୁତ କଷ୍ଟରେ ଟଙ୍କା ସେଭ୍ କରିଛନ୍ତି, ଏ ଟଙ୍କା ଆପଣଙ୍କ ପାଖରେ ରହିବାକୁ ଦିଅନ୍ତୁ। ଏଇ ପାଖରେ କିଛି କାମ ମିଳିବନି?
ହଁ ମିଳିବ, ଏଇ ଆଗରେ ଗୋଟେ ଘର ତିଆରି କାମ ଚାଲିଛି, ସେଇଠି ତାଙ୍କ ଲୋକ ଦରକାର, ସେଇଠିକି ଗଲେ ମିଳିବ।
ଆଜ୍ଞା ଠିକ୍ ଅଛି, ମୁଁ ଦେଖୁଛି ଯଦି କିଛି କାମ ମିଳିଯିବ।
ସ୍ୱସ୍ତିକ, ତମେ ସେଇ କାମ କରିବ?
ରିଲାକ୍ସ।
ବାବା,
ଏ ଘରେ ଗୋଟିଏ ଦୁଷ୍ଟ ଆତ୍ମା ଅଛି, ବହୁତ ଶକ୍ତିଶାଳୀ। ଏ ଘରେ ପାଦ ଦଉ ଦଉ ମୁଁ ତାକୁ ଅନୁଭବ କରିସାରିଛି। ସେ ଆତ୍ମା ତୁମକୁ ଶାନ୍ତିରେ ରହିବାକୁ ଦେବନି, ବହୁତ ହଇରାଣ କରିବ।
ଆପଣ ଠିକ୍ କହୁଛନ୍ତି, ସେ ଆତ୍ମା ବୋଧେ ଜେନି ମ୍ୟାଡମଙ୍କର। ମୋ ବୋହୂ ସନ୍ଧ୍ୟା ଏ ଘରେ ତାକୁ ବାରମ୍ବାର ଦେଖୁଛି।
ସନ୍ଧ୍ୟା ବହୁତ କଷ୍ଟ ପାଉଛି ବାବା, ତାର ଏ ଅବସ୍ଥା ଆମେ ଦେଖିପାରୁନୁ।
ବାବା, ସନ୍ଧ୍ୟା ବହୁତ କଷ୍ଟ ପାଉଛି, ଦୟାକରି ତାକୁ ସେ କଷ୍ଟରୁ ମୁକ୍ତି ଦିଅନ୍ତୁ।
କାହିଁକି କଷ୍ଟ ଦଉଛି ସେ ତାକୁ? କି କ୍ଷତି କରିଛି ସେ ତାର? କହିବାକୁ ଚାହୁଁନ, ଦରକାର ବି ନାହିଁ। ଆଖି ବନ୍ଦ କରି ମୁଁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଦେଖିପାରିବି। ଡାକ ତାକୁ, କାହିଁ ସେ?
ସନ୍ଧ୍ୟା, ଆ, ବାବାଙ୍କ ପାଖକୁ ଆ। ଆ ମା, ଆ।
ଡରିବାର କିଛି ନାହିଁ। ମୁଁ ତତେ ସେ ଅତୃପ୍ତ ଆତ୍ମା କବଳରୁ ମୁକ୍ତି ଦେବାକୁ ଆସିଛି। ଯେ ପର୍ଯ୍ୟନ୍ତ ମୁଁ ଅଛି, ସେ ପର୍ଯ୍ୟନ୍ତ କୌଣସି ଆତ୍ମା ତୋର କିଛି ବି କ୍ଷତି କରିପାରିବନି।
ବାବା, ସତରେ କ'ଣ ଜେନି ମ୍ୟାଡାମଙ୍କର ଆତ୍ମା ସନ୍ଧ୍ୟାଙ୍କୁ ମାରିବାକୁ ଚାହୁଁଛନ୍ତି?
ଧୈର୍ଯ୍ୟ ରଖ, ସାଙ୍ଗେ ସାଙ୍ଗେ ଜଣା ପଡ଼ିଯିବ ସେ ଆତ୍ମାର ଉଦ୍ଦେଶ୍ୟ କ'ଣ। ଏଇ କଟା ଲେମ୍ବୁ ଉପରେ ମୁଁ ମୋର ଦୁଇ ଟୋପା ରକ୍ତ ପକେଇବି। ରକ୍ତ ପକେଇ ସାରିବା ପରେ ଯଦି ଏ ଲେମ୍ବୁ ଆପେ ଆପେ ଜଳିବାକୁ ଆରମ୍ଭ କରିବ, ତେବେ ଜାଣିବ ସେ ଦୁଷ୍ଟ ଆତ୍ମା ଏ ଝିଅକୁ ମାରିବାକୁ ଚାହୁଁଛି।
ଦେଖିଲେ, ଦେଖିଲେ, ସିଏ ମତେ ମାରିଦେବେ। ମାଇ, ମାଇ ମତେ ମାରିଦେବେ। ମାଇ ମତେ ମାରିଦେବେ। ମୁଁ ତାଙ୍କୁ ମାରିଦେଇଛି, ସେ ମତେ ମାରିଦେବେ। ମୁଁ ତାଙ୍କୁ ମାରିଦେଇଛି, ମୁଁ ତାଙ୍କୁ ମାରିଦେଇଛି। ସିଏ ମତେ ନିଶ୍ଚୟ ମାରିଦେବେ। ସିଏ ମତେ ନିଶ୍ଚୟ ମାରିଦେବେ। ମାଇ ମତେ ମାରିଦେବେ। ମାଇ ମତେ ମାରିଦେବେ।
ସନ୍ଧ୍ୟା, ସନ୍ଧ୍ୟା, ରୁହ ସନ୍ଧ୍ୟା।
ତାକୁ ଯିବାକୁ ଦିଅ। ଏ ବିଭୂତିରୁ ପାଣି ତାକୁ ଖାଇବାକୁ ଦିଅ।
ଆରେ, ଏ କ'ଣ କଲୁ? ବସ୍ତାଏ ସିମେଣ୍ଟ ନଷ୍ଟ କରିଦେଲୁ।
କ୍ଷମା କରିବେ, ଝୁଣ୍ଟି ପଡ଼ିଲି ତ ସେଇଥିପାଇଁ।
କାମ କରିବାରେ ମନ ଥିଲେ ତୁ ଝୁଣ୍ଟାନ୍ତୁ କାହିଁକି? ତୋ ମନ ତ ଆଉ କୁଆଡ଼େ। ତୋର କାମ କରିବା ଦରକାର ନାହିଁ, ବହୁତ ହେଇଗଲା।
ନାଇଁ ନାଇଁ ସାର୍, ଆଉ ହବନି।
ଦରକାର ନାହିଁ, ତୁ ଏଠୁ ଗଲୁ, ମୋ ମୁଣ୍ଡ ଖରାପ କରନା। ମୋର 300 400 ଟଙ୍କା ନଷ୍ଟ କରିଦେଲୁ।
ସାର୍, ମୋ ଟଙ୍କା?
କି ଟଙ୍କା?
ସାର୍, ଦିନ ଯାକ କାମ କଲିଣି, ସେଇ ଟଙ୍କା।
ଏଠି ଘଣ୍ଟିକିଆ କାମର ଟଙ୍କା ମିଳେନି। ତୁ ପୁରା ଦିନ କାମ କରିଥାନ୍ତୁ, ଟଙ୍କା ନେଇଥାନ୍ତୁ।
ମୁଁ ତ ସକାଳୁ ଏପର୍ଯ୍ୟନ୍ତ କାମ କଲିଣି, ଅଲରେଡ଼ି 8 ଘଣ୍ଟା ହେଇଗଲାଣି ସାର୍। ଗୋଟେ ସିଫ୍ଟ ବି ତ ହେଇଗଲାଣି ନା।
ସିଫ୍ଟ ତ ଅଫିସ ବାବୁଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ଆରେ, ତୁ ତ ଏତେ କଥା ଜାଣିଥିଲୁ, ତୁ ଯା ଅଫିସରେ କାମ କଲୁନି। ଏ ସିମେଣ୍ଟ ବସ୍ତା ଯୋଉ ନଷ୍ଟ କଲୁ, ଏ ପଇସା କିଏ ଦବ? ଯା, ତୋ ପଇସା ସେଥିରେ କଟିଗଲା।
ମାଇ ମତେ ମାରିଦେବେ, ମାଇ ମତେ ମାରିଦେବେ। ମଲ୍ହାର, ପ୍ଲିଜ ପ୍ଲିଜ ମତେ ବଞ୍ଚେଇ ଦିଅ।
ତୋର କିଛି ହବନି ରେ ବେଟା, କେହି ତୋର କିଛି ବି କରିପାରିବେନି। ନେ, ବାବା ଯୋଉ ବିଭୂତି ଦେଇଛନ୍ତି, ଖାଇଦେ ତାକୁ।
ନାଇଁ ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି।
ସନ୍ଧ୍ୟା, ପ୍ଲିଜ୍ ମୋ କଥା ମାନ। ଏ ଯାହା ସବୁ ହେଉଛି ତମ ଭଲ ପାଇଁ। ଖାଇଦିଅ ପ୍ଲିଜ୍।
ତା ଉପରେ ଦୁଷ୍ଟ ଆତ୍ମାର ପ୍ରଭାବ ରହିଛି। ଏମିତିରେ ଖାଇବନି ସିଏ, ତାକୁ ଜୋର କରି ଖୁଆଅ।
ଏବେ ତ ପ୍ରୁଭ୍ ହେଇଗଲା ନା ମଲ୍ହାର, ଯେ ସନ୍ଧ୍ୟା ହିଁ ମୋ ମମକୁ ମାରିଛି। ତା ନିଜ ଦୋଷ ସେ ନିଜେ ହିଁ ମାନି ସାରିଛି। ଏତେ ସବୁ କଥା ଜାଣି ସାରିଲା ପରେ ବି ତମେ କାହିଁକି ତା ସେବା କରୁଛ ମଲ୍ହାର? କ'ଣ ପାଇଁ କରୁଛ? ସେ ମର୍ଡର କରିଛି ମଲ୍ହାର, ସିଏ ହିଁ ମୋ ମମକୁ ମାରିଛି, ସିଏ ହିଁ ମୋ ମମକୁ ମାରିଛି ମଲ୍ହାର।
ରାତ୍ରି, ପ୍ଲିଜ୍ ତମେ ଟିକେ ଚୁପ୍ ରୁହ।
ନାଇଁ ନାଇଁ, ମାଇଙ୍କୁ ମୁଁ ମାରିନି, ମୁଁ ସତ କହୁଛି, ମୁଁ କିଛି ବି କରିନି, କିଛି ବି କରିନି ମୁଁ।
ସେ ବିଭୂତି ତାକୁ ଶୀଘ୍ର ଖୁଆଅ, ନହେଲେ ସେ ଆତ୍ମା ତାକୁ ଛାଡ଼ିବନି, ମାରିଦବ।
ମଲ୍ହାର, ସନ୍ଧ୍ୟା ରାଜି ହଉନି, କେମିତି ଖୁଆଇବା? ତାକୁ ଟିକେ ଧର।
ନାଇଁ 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 ନାଇଁ।
ମାମା, ମାମା, ଆମେ ତାକୁ ଧରିଛୁ, ଆପଣ ତାକୁ ଜଲ୍ଦି ଖୁଆନ୍ତୁ, ଆସନ୍ତୁ।
ମାମା, ଜଲ୍ଦି ଖୁଅ। ନାଇଁ, ଛାଡ଼ ମତେ, ଛାଡ଼ ମତେ, ମତେ ଛାଡ଼।
ସନ୍ଧ୍ୟା, ସନ୍ଧ୍ୟା।
ନାଇଁ ନାଇଁ, ମୁଁ ଖାଇବିନି, ମୁଁ ଛାଡ଼ିଦିଅ, ମୁଁ ଖାଇବିନି, ମୁଁ ଖାଇବିନି, ନାଇଁ ନାଇଁ, ମୁଁ ଛାଡ଼ିଦିଅ, ନାଇଁ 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 ନାଇଁ, ମୁଁ ଖାଇବିନି।
Are you okay?
ମୁଁ ଖାଇବିନି।
ତୁ ଠିକ ଅଛୁ ତ ମା?
ବାବା, ବାବା, ପ୍ଲିଜ ବାବା, ପ୍ଲିଜ ମତେ ବଞ୍ଚାନ୍ତୁ, ନହେଲେ ସେ ମତେ ମାରିଦେବେ ବାବା, ପ୍ଲିଜ ମତେ ବଞ୍ଚାନ୍ତୁ।
ନାଇଁ ସନ୍ଧ୍ୟା, ତୋର କେହି କିଛି କରିପାରିବେନି, ମୁଁ ଅଛି ନା।
ସନ୍ଧ୍ୟା, ଆମ କଥା ମାନିଯା ମା, ତୋର କିଛି ହବନି। ନେ, ଏ ବାବାଙ୍କ ବିଭୂତି ପାଇଦେ।
ତାକୁ ଧର, ମୁଁ ତାକୁ ନିଜେ ଖୁଆଇବି।